ବରୁଣ ଧୱନଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ବରୁଣ ସନ୍ନି ଦେଓଲଙ୍କ ଆଗାମୀ ଫିଲ୍ମ ବର୍ଡର ୨’ରେ ଏଣ୍ଟ୍ରି କରିଛନ୍ତି। ନିର୍ମାତା ଫିଲ୍ମର ଏକ ଟିଜର ରିଲିଜ କରି ଏହା ନିଶ୍ଚିତ କରିଛନ୍ତି। ଏହି ଫିଲ୍ମ ଘୋଷଣା ହେବା ପରଠାରୁ ଫ୍ୟାନ୍ସ ଉତ୍ସାହର ସହ ଅପେକ୍ଷା କରି ରହିଥିବା ବେଳେ ନିର୍ମାତା ଫିଲ୍ମକୁ ନେଇ ଅପଡେଟ୍ ସେୟାର କରିଛନ୍ତି। ତେବେ ବର୍ଡର ୨ର ନିର୍ମାତା ସନ୍ନି ଦେଓଲ ଏବଂ ବରୁଣ ଧୱନ ନିଜେ ସୋସିଆଲ ମିଡିଆରେ ଏକ ଟିଜର ରିଲିଜ କରି ଏହି ସୂଚନା ଦେଇଛନ୍ତି। ସନ୍ନି ଦେଓଲ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ବରୁଣ ଧୱନଙ୍କ ସ୍ୱର ଶୁଣିବାକୁ ମିଳିଛି। ଏହି ଭିଡିଓ ସେୟାର କରି ସନ୍ନି ଦେଓଲ କ୍ୟାପସନରେ ଲେଖିଛନ୍ତି, "ବର୍ଡର ୨ ବାଟାଲିୟନକୁ ସେନା ବରୁଣ ଧୱନଙ୍କୁ ସ୍ୱାଗତ କରୁଛୁ।" ତେବେ ଏହି ଫିଲ୍ମ ସହ ବରୁଣ ଧୱନଙ୍କୁ ପ୍ରଥମ ଥର ପାଇଁ ସେନା ଭୂମିକାରେ ଦେଖିବାକୁ ମିଳିବ। ଏହି ଘୋଷଣା ପରେ ବରୁଣ ଖୁସି ବ୍ୟକ୍ତ କରିଛନ୍ତି। ସେପଟେ ବରୁଣ ଧୱନ ମଧ୍ୟ ଏକ ଭିଡିଓ ସେୟାର କରିଛନ୍ତି ଆଉ ଖୁସି ବ୍ୟକ୍ତ କରି ଲେଖିଛନ୍ତି, "ମୁଁ ଚତୁର୍ଥ ଶ୍ରେଣୀରେ ପଢୁଥିବା ବେଳେ ବର୍ଡର ଫିଲ୍ମ ଦେଖିଥିଲି ଏବଂ ଏହି ଫିଲ୍ମଟି ମୋ ଉପରେ ବହୁତ ପ୍ରଭାବ ପକାଇଥିଲା। ଆଜି ବି ତାହା ଅନୁଭବ କରୁଛି, ଯାହା ମୁଁ ସେହି ସିନେମା ହଲରେ ମୋ ଦେଶ ପାଇଁ ଅନୁଭବ କରିଥିଲି। ଆଜି ଯେତେବେଳେ ମୁଁ ଆମର ସୈନ୍ୟବାହିନୀକୁ ଦେଖେ, ସେତେବେଳେ ମୋତେ ସାଲ୍ୟୁଟ୍ କରିବାକୁ ମନ ହୁଏ, ଯେତେବେଳେ ସେମାନେ ଆମକୁ ସୁରକ୍ଷା ଦେବା ପାଇଁ ସୀମାରେ ନିଜ ଜୀବନକୁ ଉତ୍ସର୍ଗ କରନ୍ତି।" 26 ଜାନୁଆରୀ 2026ରେ ରିଲିଜ୍ ହେବ ବର୍ଡର ୨। ଫିଲ୍ମ ବର୍ଡର 13 ଜୁନ୍ 1997ରେ ରିଲିଜ୍ ହୋଇଥିଲା ଏବଂ 27 ବର୍ଷ ପରେ 13 ଜୁନ୍ 2024ରେ, ଅର୍ଥାତ୍ ସମାନ ତାରିଖରେ ବର୍ଡର ୨ ରିଲିଜ୍ ହେବା ନେଇ ଘୋଷଣା କରାଯାଇଥିଲା। ବର୍ଡର ବକ୍ସ ଅଫିସରେ ଧମାଲ କରିଥିଲା। ଭୂଷଣ କୁମାର, କୃଷ୍ଣ କୁମାର, ଜେପି ଦତ୍ତା ଏବଂ ନିଧି ଦତ୍ତା ନିର୍ମାଣ କରୁଛନ୍ତି ଏହି ଫିଲ୍ମଟିକୁ ଏବଂ ଅନୁରାଗ ସିଂ ଏହି ଫିଲ୍ମର ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି।